ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 6 ଜାନୁଆରୀ 2026, ମଙ୍ଗଳବାର। ଆଜିର ଦିନରେ ଟପ୍ 20 ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ସୁଭଦ୍ରା ଯୋଜନା, ଆବାସ ଘର, ଭତ୍ତା, ରାସନ କାର୍ଡ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଛୋଟ ଛୋଟ ଲାଇକ୍ ଟିକେ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଜନତା ଦରବାର, ଲୋକଙ୍କ ଦୁଃଖ ବୁଝିଲେ ମୁଖ୍ୟମନ୍ତ୍ରୀ। ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଜନତା ଦରବାର ହୋଇଛି। ଭୁବନେଶ୍ୱର ସ୍ଥିତ ୟୁନିଟି 2 ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ସମସ୍ୟା ବୁଝିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଲୋକଙ୍କ ଦୁଃଖ ବୁଝିବା ସହ ସେଗୁଡ଼ିକର ସମାଧାନ ଦିଗରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଥଣ୍ଡା ପାଗ ସତ୍ତ୍ୱେ ଅଭିଯୋଗକାରୀମାନେ ଭୁବନେଶ୍ୱର ଆସିଥିଲେ। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ମୋଟ 1000 ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ପ୍ରଥମେ ମୁଖ୍ୟମନ୍ତ୍ରୀ ଦିବ୍ୟାଙ୍ଗ, ଭିନ୍ନକ୍ଷମ ଅଭିଯୋଗକାରୀଙ୍କୁ ଭେଟିଥିଲେ। ସେମାନଙ୍କ ଅଭିଯୋଗ ଶୁଣି ତ୍ୱରିତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳମାନଙ୍କୁ ମଧ୍ୟ ଜିଲ୍ଲାସ୍ତରରେ ପ୍ରତ୍ୟେକ ସୋମବାର ଲୋକଙ୍କ ଅଭିଯୋଗ ଶୁଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ସହ ଆଲୋଚନା ବିଫଳ, ବଡ଼ ନିଷ୍ପତ୍ତି ନେଲେ ମିଲର, ମୁଣ୍ଡରେ ହାତ ଦେଲେ ଚାଷୀମାନେ। ରାଜ୍ୟରେ ସୃଷ୍ଟି ହୋଇପାରେ ଚାଉଳ ସଙ୍କଟ। ବିଭିନ୍ନ ଦାବିକୁ ନେଇ ରାଜ୍ୟ ସରକାରଙ୍କ ସହ ଚାଉଳ ମିଲର ସଂଘର ଆଲୋଚନା ବିଫଳ ହୋଇଛି। ଫଳରେ ମିଲରମାନେ ସେମାନଙ୍କ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ପକ୍ଷରୁ ଦାବି ପୂରଣ ନେଇ କୌଣସି ଲିଖିତ ପ୍ରତିଶ୍ରୁତି ନ ମିଳିବାରୁ ସାରା ରାଜ୍ୟରେ ଚାଉଳ କଳ ପରିଚାଳନା ବନ୍ଦ ରହିବ ବୋଲି ସଂଘ ଘୋଷଣା କରିଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସହ ଅନୁଷ୍ଠିତ ବୈଠକ ଅମୀମାଂସିତ ରହିବା ପରେ ମିଲର ସଂଘ ନିଜ ଜିଦ୍ରେ ଅଟଳ ରହିଛି। ସଂଘ ପକ୍ଷରୁ କରାଯାଇଥିବା ମୁଖ୍ୟ ଦାବିଗୁଡ଼ିକ ହେଉଛି 2023, 2024 ଓ 2024 ଓ 2025 ଖରିଫ ଋତୁ ପାଇଁ ରକ୍ଷଣାବେକ୍ଷଣ ଶୁଳ୍କ ପ୍ରଦାନ, କଷ୍ଟମ ମିଲିଂ ପାଇଁ ଅତିରିକ୍ତ ପ୍ରୋତ୍ସାହନ ରାଶି, 40 କିଲୋମିଟର ଅଧିକ ଦୂରତା ପାଇଁ ପରିବହନ ଖର୍ଚ୍ଚର ସଂଶୋଧନ, ଅରୁଆ ଚାଉଳ କ୍ଷେତ୍ରରେ 1% ଡ୍ରାଇଏଜ୍ ବ୍ୟବସ୍ଥାର ପୁନଃ ପ୍ରଚଳନ କରିବା। ପରବର୍ତ୍ତୀ ଖବର, ନୂଆବର୍ଷ ଆରମ୍ଭରୁ ସରକାରଙ୍କ ବଡ଼ ଘୋଷଣା, 15 ମାସ ଯାଏଁ ମାଗଣାରେ ମିଳିବ ଚିନି। ଏମାନଙ୍କୁ ମାଗଣାରେ ମିଳିବ ଚିନି। କେବେଠୁ ମିଳିବ ଚିନି ଜାଣନ୍ତୁ। ନୂଆବର୍ଷ ଆରମ୍ଭରେ ଦିଲ୍ଲୀ ସରକାର ଗରିବ ଏବଂ ଅଭାବୀ ପରିବାରକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ମାଗଣା ଚିନି ବଣ୍ଟନକୁ ମଞ୍ଜୁରୀ ଦିଆଯାଇଛି। ଏହି ନିଷ୍ପତ୍ତି ଜାନୁଆରୀ 2026ରୁ ମାର୍ଚ୍ଚ 2027 ପର୍ଯ୍ୟନ୍ତ ଦିଲ୍ଲୀରେ କାର୍ଯ୍ୟକାରୀ ହେବ ଏବଂ ସମସ୍ତ ଏଏୱାଇ କାର୍ଡଧାରୀଙ୍କୁ ଏହି ଲାଭ ମିଳିବ। ଯୋଗ୍ୟ ପରିବାରକୁ ମୋଟ 15 ମାସ ପାଇଁ ମାଗଣା ଚିନି ଯୋଗାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସରକାରୀ ନିଷ୍ପତ୍ତିକୁ ଦିଲ୍ଲୀବାସୀ, ବିଶେଷ କରି ଆର୍ଥିକ ଦୁର୍ବଳ ବର୍ଗଙ୍କ ପାଇଁ ଏକ ପ୍ରମୁଖ ନୂତନ ବର୍ଷର ଉପହାର ଭାବରେ ବିବେଚନା କରାଯାଉଛି, ଯାହା ଲକ୍ଷ ଲକ୍ଷ ପରିବାରକୁ ସିଧାସଳଖ ଆଶ୍ୱସ୍ତି ପ୍ରଦାନ କରିବ। ଆପଣ ଫିଡବ୍ୟାକରେ ନିହାତି କୁହନ୍ତୁ, ଦିଲ୍ଲୀ ଭଳି ଆମ ରାଜ୍ୟରେ ମାଗଣା ଚିନି ମିଳିବା ଦରକାର କି ନୁହେଁ? ପରବର୍ତ୍ତୀ ଖବର, ସ୍କୁଲ ଓ କଲେଜରେ ଖୋଲିବ ଇଲେକ୍ସନ କ୍ଲବ। କିଶୋର ବୟସର ପିଲାଙ୍କୁ ଭାରତର ଗଣତାନ୍ତ୍ରିକ ପରମ୍ପରା ସହିତ ପରିଚିତ କରିବା ପାଇଁ ସ୍କୁଲ ଓ କଲେଜରେ ଖୋଲିବ ନିର୍ବାଚନ ସାକ୍ଷରତା କ୍ଲବ। ନବମଠାରୁ ଆରମ୍ଭ କରି ପ୍ରଫେସନାଲ ପାଠ୍ୟକ୍ରମ ପଢୁଥିବା ପିଲାଙ୍କ ପାଇଁ ଏହି କ୍ଲବ ଉନ୍ମୁକ୍ତ ରହିବ। ଭାରତର ନିର୍ବାଚନ ପରମ୍ପରା, ଏହାର ଗୁରୁତ୍ୱ ବିଷୟରେ ଏମାନଙ୍କୁ ଅବଗତ କରାଯିବ। ଏପରିକି ପିଲାମାନେ ଏଠାରେ ନିର୍ବାଚନ ଅଭ୍ୟାସ କରିବାର ସୁଯୋଗ ମଧ୍ୟ ପାଇବେ। ଫଳରେ ନିର୍ବାଚନ ଲାଗି ଭୋଟ ଦେବାକୁ ଗଲାବେଳେ ସେମାନେ ଏହି ପରମ୍ପରାକୁ ସହଜରେ ଗ୍ରହଣ କରିପାରିବେ ବୋଲି ଆଶା କରାଯାଉଛି। ଜିଲ୍ଲାପାଳ ଏବଂ ଶିକ୍ଷାଧିକାରୀମାନଙ୍କୁ ଏହି କ୍ଲବଗୁଡ଼ିକରେ ଅଗ୍ରଗତି ସମୀକ୍ଷା କରିବା ଦାୟିତ୍ୱ ଦିଆଯାଇଛି। ଏଥିଲାଗି ସେମାନେ ଜିଲ୍ଲାସ୍ତରୀୟ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାଗତ ପରିବେଶରେ ନିର୍ବାଚନ ଶିକ୍ଷାକୁ ଅନ୍ତର୍ଭୁକ୍ତ କରି ରାଜ୍ୟ ସରକାର ଆଗାମୀ ନିର୍ବାଚନ ପାଇଁ ଜଣେ ଅଧିକ ସଚେତନ ଏବଂ ସକ୍ରିୟ ଭୋଟର ଗୋଷ୍ଠୀ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ମାତ୍ର 55 ଟଙ୍କାରେ ମାସକୁ 3000 ଲାଭ। ଏହି ଯୋଜନାରେ ରହିଛି ବଢ଼ିଆ ସୁବିଧା। ସାଧାରଣ ଲୋକଙ୍କ ପାଇଁ ଅନେକ କଲ୍ୟାଣକାରୀ ଏବଂ ଲାଭଦାୟକ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏଥିରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ବି ସାମିଲ ଅଛି। ଏହା ଏକ ଅର୍ଥ ବିନିଯୋଗ ଯୋଜନା। ଏହି ଯୋଜନା ଅଧୀନରେ ମାତ୍ର 55 ଟଙ୍କା ବିନିଯୋଗ କରି ଆପଣ ମାସିକ 3000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏକ ସରକାରୀ ଯୋଜନା ହୋଇଥିବାରୁ ଏହି ଯୋଜନା ସମ୍ପୂର୍ଣ୍ଣ ସୁରକ୍ଷିତ। ଏପରି ପରିସ୍ଥିତିରେ ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରନ୍ତି, ତେବେ ପ୍ରଥମେ କିଛିଟା ତଥ୍ୟ ବିଷୟରେ ଜାଣିନେବା ଉଚିତ। ଏହି ଯୋଜନାକୁ ବୁଝିବା ଏବଂ ଏହା ବିଷୟରେ ଜାଣିବା ଆପଣଙ୍କ ପାଇଁ ଏହା ଅଧିକ ସହଜ ହେବ। ଅନ୍ୟପଟେ ଯଦି ବୟସ 18 ବର୍ଷରୁ 40 ବର୍ଷ ମଧ୍ୟରେ ହୋଇଥାଏ ଓ ଜଣେ ଶ୍ରମିକ ହୋଇଥାନ୍ତି, ରାସ୍ତାକଡ଼ ବିକ୍ରେତା, ପ୍ରବାସୀ ଶ୍ରମିକ, କୃଷକ କିମ୍ବା ଆପଣଙ୍କର ମାସିକ ଆୟ 15,000ରୁ କମ୍, ତେବେ ଆପଣ ଏହି ଯୋଜନା ପାଇଁ ଆବେଦନ କରିପାରିବେ, ଯେଉଁଥିରେ 60 ବର୍ଷ ପରେ ହିତାଧିକାରୀ ପେନସନ ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, AQI ବୃଦ୍ଧିକୁ ନେଇ ବାଲେଶ୍ୱର ପାଇଁ ଜାରି ହେଲା ପ୍ରଦୂଷଣ କଟକଣା। ଆଗାମୀ 7 ଦିନ ପାଇଁ ଗାଇଡଲାଇନ ଜାରି କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଥିବା ବେଳେ ଜିଲ୍ଲାପାଳ ଗାଇଡଲାଇନ ଜାରି କରିଛନ୍ତି। ଜିଆର୍ଏପି ଷ୍ଟେଜ୍ 2 ମାର୍ଗଦର୍ଶିକା ଅନୁସାରେ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଧାରା 163 ଅନୁଯାୟୀ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ସହ ନିୟନ୍ତ୍ରଣାତ୍ମକ ପଦକ୍ଷେପ ଲାଗୁ କରାଯାଇଛି। ଏହି ପଦକ୍ଷେପ ବାଲେଶ୍ୱର ପୌରପାଳିକା ଏବଂ ଅନ୍ୟ ଏନ୍ଏସି ଓ ମ୍ୟୁନିସିପାଲିଟି ଅଞ୍ଚଳରେ ଆଗାମୀ 7 ଦିନ ଯାଏ ବଳବତ୍ତର ରହିବ। ଆବଶ୍ୟକ ପଡ଼ିଲେ ଏହାର ଅବଧି ବୃଦ୍ଧି ପାଇବ ବୋଲି କୁହାଯାଉଛି। ବାଲେଶ୍ୱର ପାଇଁ ଗାଇଡଲାଇନ: ପ୍ରତିଦିନ ସନ୍ଧ୍ୟା 6ଟାରୁ ପ୍ରଭାତ 10ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନିଷିଦ୍ଧ ରହିଛି। ପୌରପାଳିକା ୟୁଏଲବି ସୀମା ଭିତରେ ଭଙ୍ଗାରୁଜା ଓ ମାଟି କାମ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ। ପୌରପାଳିକା ୟୁଏଲବି ଓ ଏନ୍ଏଚ୍ଏଆଇ ପକ୍ଷରୁ ସମସ୍ତ ରାସ୍ତାରେ ଦିନକୁ ଅତି କମରେ ତିନିଥର ପାଣି ପକାଯିବ। ବାଲେଶ୍ୱର ସହର ଓ ଅନ୍ୟ ୟୁଏଲବି ଅଞ୍ଚଳରେ ଭାରୀ ଟ୍ରକ୍ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ, ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ଓଡ଼ିଶାରେ ଆବାସ ଘର ଟଙ୍କା ଲାଭାର୍ଥୀଙ୍କ ଖାତାରେ ଜମା ହେବ ଖୁବ୍ ଶୀଘ୍ର। ପିଏମ୍ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ପକ୍କା ଘର ପାଇଁ ଆବେଦନ କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଲାଭାର୍ଥୀଙ୍କ ଖାତାକୁ ଟଙ୍କା ଆସିବା ତାରିଖ ସମ୍ବନ୍ଧରେ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଯଦି ଆପଣ ଏହି ପିଏମ୍ଏୱାଇଜି ଯୋଜନା ଅଧୀନରେ ଫର୍ମ ଆବେଦନ କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ମିଳିଥିବା ସୂଚନା ମୁତାବକ, ଆସନ୍ତା ଜାନୁଆରୀ ମାସର ଦ୍ୱିତୀୟ ସପ୍ତାହରେ ବିଭିନ୍ନ ଲାଭାର୍ଥୀଙ୍କ ଦ୍ୱିତୀୟ କିସ୍ତି ବାବଦକୁ ପ୍ରାୟ 100 କୋଟି ଟଙ୍କା ମିଳିବାକୁ ଯାଉଛି, ଯେଉଁଥିରେ ପ୍ରତ୍ୟେକଙ୍କୁ ପ୍ରାୟ 54,054 ଟଙ୍କା ମିଳିବ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 28.49 ଲକ୍ଷ ଘର ନିର୍ମାଣ ଲକ୍ଷ୍ୟ ରଖାଯାଇଛି। ଏଥିମଧ୍ୟରୁ ମୋଟ 28.11 ଜଣଙ୍କ ପାଇଁ ଘର ମଞ୍ଜୁର କରାଯାଇଛି, ଯାହା ମଧ୍ୟରୁ ଅଗଷ୍ଟ 12 ତାରିଖ ସୁଦ୍ଧା 24.24 ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ତେଣୁ ବହୁତ ଜଲ୍ଦି ଏନେଇ ବକେୟା ଥିବା ରାଶି ଓଡ଼ିଶାକୁ ମଧ୍ୟ ମିଳିବାକୁ ଯାଉଛି ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ପଲ୍ୟୁସନ ସାର୍ଟିଫିକେଟ ନାଁରେ ବଡ଼ ଧରଣର ଜାଲିଆତି, ଆଦାୟ ହେଉଛି ମୋଟା ଅଙ୍କର କମିଶନ। ପଲ୍ୟୁସନ ସାର୍ଟିଫିକେଟ ନାଁରେ ବଡ଼ ଧରଣର ଜାଲିଆତି, ଓଡ଼ିଶାରୁ ରାଜ୍ୟ ବାହାର ପର୍ଯ୍ୟନ୍ତ ଲମ୍ବିଛି ଚେର, ଆଦାୟ ହେଉଛି ମୋଟା ଅଙ୍କର କମିଶନ। ପରିବହନ ବିଭାଗର ତନାଘନା। ବୈଧ ପ୍ରଦୂଷଣ ସାର୍ଟିଫିକେଟ ପାଇଁ ପଞ୍ଜୀକୃତ ପ୍ରଦୂଷଣ କେନ୍ଦ୍ର ଗାଡ଼ି ଆଗରେ ଲାଇନ ଲଗାଇଛନ୍ତି ଲୋକେ। ହେଲେ ଏହାର ଫାଇଦା ନେଇ ପ୍ରଦୂଷଣ ସାର୍ଟିଫିକେଟ କରାଇଦେବା ନାଁରେ କଳାବଜାର ଆରମ୍ଭ ହୋଇଯାଇଛି। ହରିୟାଣା ସରକାର ପଞ୍ଜୀକୃତ ସଂସ୍ଥା କିମ୍ବା ଉତ୍ତରପ୍ରଦେଶ ସରକାରଙ୍କ ପଞ୍ଜୀକୃତ ସଂସ୍ଥା ନାଁରେ କଟକରେ ଦିଆଯାଇଛି ଜାଲ ପ୍ରଦୂଷଣ ସାର୍ଟିଫିକେଟ। ଏହି ସାର୍ଟିଫିକେଟ ଲାଗି 70 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି, ଗାଡ଼ିକୁ ଯାଞ୍ଚ କରିବାକୁ ପଡୁଛି। ହେଲେ କୌଣସି ଗାଡ଼ି ଯାଞ୍ଚ ନ ହୋଇ କେବଳ ଫଟୋ ଉଠାଇ ନେଇ କମିଶନ ନେଇ 100 ଟଙ୍କା, 85 ଟଙ୍କା ନେଇ ଜାଲ ପ୍ରଦୂଷଣ ସାର୍ଟିଫିକେଟ ମିଳୁଥିବା ଘଟଣା ସାମ୍ନାକୁ ଆସିଛି। ସରକାର ଅର୍ଥ ବାଟମାରଣା ହେବା ସହ ଏହା ପଛରେ ଏକ ବାଟ ଜାଲ ରାକେଟ କାମ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ଅତିରିକ୍ତ କୃଷି ଅଧିକାରୀ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶାରେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର ଆସିଛି। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଅତିରିକ୍ତ କୃଷି ଅଧିକାରୀ ଏଓ ନିଯୁକ୍ତି 2026 ପାଇଁ ସରକାରୀ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ଜରିଆରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗରେ ଗ୍ରୁପ ବିର ପାଖାପାଖି 118ଟି ପଦବୀ ପୂରଣ କରାଯିବାର ଯୋଜନା ରହିଛି। ଏହି ପଦବୀ ମଧ୍ୟରୁ 40ଟି ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି, ଯାହାକି ମହିଳା ପ୍ରାର୍ଥୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସରକାରୀ ଚାକିରିର ସୁଯୋଗ ପ୍ରଦାନ କରୁଛି। ଆୟୋଗ ପକ୍ଷରୁ ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ, ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ 2026 ଜାନୁଆରୀ 10 ତାରିଖରୁ ଅନଲାଇନ ଆବେଦନ କରିପାରିବେ। ଆବେଦନ ଶେଷ ତାରିଖ ଜାନୁଆରୀ 30 ତାରିଖ ରହିଛି। ପ୍ରାର୍ଥୀମାନେ ସରକାରୀ ଓପିଏସ୍ସି ୱେବସାଇଟ୍ ପରିଦର୍ଶନ କରି ଆବେଦନ ପ୍ରକ୍ରିୟା ସମାପ୍ତ କରିପାରିବେ। ପରବର୍ତ୍ତୀ ଖବର, ଆଜିଠୁ ପୁଣି ବଢ଼ିବ ଶୀତ। ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ଥରାଇବ ଜାଡ଼। ଉପକୂଳରେ ଘନ କୁହୁଡ଼ିର ଭୟ ରହିଛି। ସୋମବାରଠାରୁ ରାଜ୍ୟରେ ପୁଣି ଶୀତ ବଢ଼ିଛି। ରାତି ତାପମାତ୍ରା 2ରୁ 4 ଡିଗ୍ରୀ କମିବ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନକୁ ଥରାଇବ ଶୀତ। ପାଣିପାଗ ବିଭାଗ ଏଭଳି ଆକଳନ କରିଛି। ସୋମବାର ଫୁଲବାଣୀ, ବୌଦ୍ଧ, ଅନୁଗୁଳ, ସୋନପୁର, ବଲାଙ୍ଗୀର, ଟିଟିଲାଗଡ଼, ନୂଆପଡ଼ା, ନବରଙ୍ଗପୁରରେ ରାତି ତାପମାତ୍ରା 10ରୁ 12 ଡିଗ୍ରୀ ଭିତରେ ରହିବ। ମଙ୍ଗଳବାର ଫୁଲବାଣୀରେ 8 ଡିଗ୍ରୀ, କୋରାପୁଟରେ 9, ବୌଦ୍ଧ ଓ ଭବାନୀପାଟଣାରେ 10, ରାଉରକେଲା, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ 11, କେନ୍ଦୁଝର, ଢେଙ୍କାନାଳ ଓ ମାଲକାନଗିରିରେ ରାତି ତାପମାତ୍ରା 12 ଡିଗ୍ରୀ ରହିପାରେ। 8 ତାରିଖରେ ଅନୁଗୁଳ, ବୌଦ୍ଧ, ଫୁଲବାଣୀ, ଭବାନୀପାଟଣା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଟିଟିଲାଗଡ଼ ଓ ବଲାଙ୍ଗୀରରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହୋଇପାରେ। ପରବର୍ତ୍ତୀ ଖବର, ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର।
ଜାନୁଆରୀ ଦ୍ୱିତୀୟ ସପ୍ତାହରେ ଆସିବ 2000 ଟଙ୍କା। ଓଡ଼ିଶା ସରକାରଙ୍କ ସିଏମ୍ କିଷାନ ଯୋଜନା ରାଜ୍ୟର କୃଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା ଯୋଜନା। ଏହି ଯୋଜନା ମାଧ୍ୟମରେ ଛୋଟ, ସୀମାନ୍ତ ଓ ଭୂମିହୀନ କୃଷକମାନେ ଆର୍ଥିକ ସହଯୋଗ ପାଉଛନ୍ତି। ଏହି ରାଶି ବର୍ଷରେ ଦୁଇଟି କିସ୍ତି ହିସାବରେ 2000 ଲେଖାଏଁ 4000 ଟଙ୍କା ମିଳିଥାଏ। ଯେଉଁମାନେ ନୂଆ 31 ଡିସେମ୍ବର ସୁଦ୍ଧା ପଞ୍ଜୀକରଣ ସମୟରେ ଆଧାର କାର୍ଡ, ବ୍ୟାଙ୍କ ଖାତା ସୂଚନା ଓ ଜମି ସମ୍ପର୍କିତ ଅପଡେଟ୍ କରିଥିଲେ। ଯେଉଁମାନେ ସମୟସୀମା ମଧ୍ୟରେ ପଞ୍ଜୀକରଣ ନ କରିଥିଲେ, କୃଷକମାନେ ଯୋଜନାର ଲାଭରୁ ବଞ୍ଚିତ ହୋଇଯିବେ। ସରକାର କୃଷକମାନଙ୍କ ଅନୁରୋଧ ମଧ୍ୟ କରିଥିଲେ। ସୂଚନାଯୋଗ୍ୟ, ଜାନୁଆରୀ ଦ୍ୱିତୀୟ ସପ୍ତାହରେ ମିଳିବ ସିଏମ୍ କିଷାନ ଆଗାମୀ କିସ୍ତି 2000 ଟଙ୍କା। ପରବର୍ତ୍ତୀ ଖବର, ହିତାଧିକାରୀଙ୍କ ପାଇଁ ଜରୁରୀ ଖବର। କଲେ ଏହି କାମ, ମିଳିବ ମାଗଣା ଚାଉଳ ଓ ଗହମ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଦେଶର ଲକ୍ଷ ଲକ୍ଷ ଲୋକ ଗହମ, ଚାଉଳ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ରିହାତି ମୂଲ୍ୟରେ କିମ୍ବା ରାସନ କାର୍ଡ ମାଧ୍ୟମରେ ମାଗଣାରେ ପାଆନ୍ତି। ସାମ୍ପ୍ରତିକ ବର୍ଷଗୁଡ଼ିକରେ ଏହା ସାମ୍ନାକୁ ଆସିଛି ଯେ ସିଷ୍ଟମରେ ଅନେକ ନକଲି ରାସନ କାର୍ଡ ଆକ୍ଟିଭ ଅଛି, ଯାହା ପ୍ରକୃତ ହିତାଧିକାରୀଙ୍କ ଅଧିକାରକୁ ପ୍ରଭାବିତ କରୁଛି। ଏହି ସମସ୍ୟାକୁ ଦୂର କରିବା ପାଇଁ ସରକାର ଇ-କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଆଧାର ଆଧାରିତ ଯାଞ୍ଚ ନିଶ୍ଚିତ କରିବ ଯେ ସରକାରୀ ସହାୟତା କେବଳ ଯୋଗ୍ୟ ଲୋକଙ୍କ ପାଖରେ ପହଞ୍ଚିବ। ସରକାରଙ୍କ ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ପ୍ରତି 5 ବର୍ଷରେ ଥରେ ରାସନ କାର୍ଡ ଇ-କେୱାଇସି ଆବଶ୍ୟକ ହେବ। ଯେଉଁ କାର୍ଡଧାରକମାନେ ଏହି ପ୍ରକ୍ରିୟାକୁ ବହୁ ପୂର୍ବରୁ, ବିଶେଷ କରି 2013 କିମ୍ବା ତା ପୂର୍ବରୁ ସମାପ୍ତ କରିଥିଲେ, ସେମାନଙ୍କୁ ଯଥାଶୀଘ୍ର ସେମାନଙ୍କର ଇ-କେୱାଇସି ଅପଡେଟ୍ କରିବାକୁ ପଡ଼ିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ଇ-କେୱାଇସି ପୂରଣ ନ କଲେ ମାଗଣା ଚାଉଳ, ଗହମ ପାଇବାରେ ଅସୁବିଧା ହୋଇପାରେ। ପରବର୍ତ୍ତୀ ଖବର, 2026 ପାଇଁ ଜିଓ ଆଣିଲା ଶସ୍ତା ପ୍ଲାନ୍, କମ୍ ଟଙ୍କାରେ ଦମଦାର ଫାଇଦା। ରିଲାଏନ୍ସ ଜିଓ 2026 ପାଇଁ ଲଞ୍ଚ କରିଛି ଶସ୍ତା ରିଚାର୍ଜ ପ୍ଲାନ୍। ଏହି ପ୍ଲାନ୍ ମାଧ୍ୟମରେ ଏହାର ଉପଭୋକ୍ତାମାନଙ୍କୁ ସର୍ବୋତ୍ତମ ସୁବିଧା ପ୍ରଦାନ କରିଛି। ଏହାର ରିଚାର୍ଜ ପ୍ଲାନ୍ ସୁଲଭ ମୂଲ୍ୟରେ ଅନେକ ସୁବିଧା ଯୋଗାଉଛି। ଏଠାରେ ଆମେ ତିନୋଟି ଜିଓ ରିଚାର୍ଜ ପ୍ଲାନ୍ ବିଷୟରେ କହୁଛୁ, ଯାହା କଲିଂ ଠାରୁ ଡାଟା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ସର୍ବୋତ୍ତମ ସୁବିଧା ପ୍ରଦାନ କରୁଛି। ସର୍ବାଧିକ ବ୍ୟବହୃତ ବେସିକ୍ ପ୍ଲାନ୍, ଯାହାର ମୂଲ୍ୟ 299 ଟଙ୍କା। ଏହାର ଭ୍ୟାଲିଡିଟି 28 ଦିନରେ ଏବଂ ପ୍ରତିଦିନ 1.5 ଜିବି ଡାଟା ପ୍ରଦାନ କରେ, ଯାହା ମୋଟ 42 ଜିବି ଡାଟା ପ୍ରଦାନ କରେ। ଏହି ଡାଟା ହାଇ ସ୍ପିଡ ଏବଂ 5G calling ସହିତ ସଜ୍ଜିତ। ଏହି ପ୍ଲାନ୍ କେବଳ ଡାଟା ଏବଂ କଲିଂ ସୁବିଧା ନୁହେଁ, ବରଂ ପ୍ରତିଦିନ ମାଗଣାରେ 100 SMS ପ୍ରଦାନ କରେ। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଧିମେଇବ କି ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାର ତଦନ୍ତ? ହସ୍ତଗତ ହୋଇନି ମେଡିକାଲ ରିପୋର୍ଟ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅସ୍ୱାଭାବିକ ମୃତ୍ୟୁ ଉପରୁ ଶୀଘ୍ର ପରଦା ଉଠୁ ବୋଲି ଚାହିଁ ବସିଛନ୍ତି ତାଙ୍କ ପ୍ରଶଂସକ। ହେଲେ ତାଙ୍କ ମୃତ୍ୟୁକୁ ନେଇ ତଦନ୍ତ ଏବେ ଧିମେଇଗଲାଣି। ହ୍ୟୁମାନଙ୍କ ମୃତ୍ୟୁ ବିବାଦକୁ ନେଇ କଟକ ବର୍କତନଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ହେଲେ ଏବେ ଏହା ଧିମେଇ ଯାଇଛି, କାରଣ ମର୍କତନଗର ଥାନାର ତଦନ୍ତକାରୀ ଅଫିସର ତଥା ଆଇଆଇସି ସତ୍ୟବ୍ରତ ଭୂତିଆଙ୍କ ଲାଲବାଗ ଥାନାକୁ ବଦଳି ହୋଇଯାଇଛି। ଫଳରେ ତଦନ୍ତର ଗତି ଆହୁରି ମନ୍ଥର ହେବାର ଆଶଙ୍କା କରାଯାଉଛି। ସେପଟେ ଏମ୍ସ ପକ୍ଷରୁ ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ମେଡିକାଲ ରିପୋର୍ଟ ଏଯାବତ୍ ପୋଲିସର ହସ୍ତଗତ ହୋଇନାହିଁ। କେବଳ ଏମ୍ସ କର୍ତ୍ତୃପକ୍ଷ ମର୍କତନଗର ଥାନାକୁ ରିପୋର୍ଟ ପ୍ରଦାନ କରିବେ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଗତ ଡିସେମ୍ବର 21 ତାରିଖରେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ମର୍କତନଗର ଥାନାରେ ଏତଲା ଦେବା ପରେ ପୋଲିସ ନଅ ଜଣଙ୍କ ନାମରେ ମାମଲା ରୁଜୁ କରିଥିଲା। ସେମାନଙ୍କୁ ଜେରା କରିବା ପାଇଁ 2 ଦିନ ମଧ୍ୟରେ ସମସ୍ତଙ୍କୁ ନୋଟିସ ହୋଇଥିଲା। ପରବର୍ତ୍ତୀ ଖବର, ଭାରତ ଉପରେ ଆହୁରି ବଢିପାରେ ଟାରିଫ। ରୁଷ ତେଲ କିଣିବାକୁ ନେଇ ପୁଣି ଚେତାବନୀ ଦେଲା ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ ବଢିବ କି ଟାରିଫ? ପ୍ରଥମ 25% ଲଗାଇଲେ, ମନ ବୁଝିଲାନି, ଆହୁରି 25% ବଢାଇ ମୋଟ ଶୁଳ୍କକୁ 50% କଲେ। ଏନେଇ ଦୁଇ ଦେଶ ସମ୍ପର୍କରେ ତିକ୍ତତା ଆସିଲା, ଯାହାଫଳରେ ବାଣିଜ୍ୟ ଚୁକ୍ତି ବି ଅଟକି ରହିଛି। ଏବେ ପୁଣି ଭାରତକୁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରୁଷଠାରୁ ତେଲ କିଣିବାକୁ ନେଇ ନାଲି ଆଖି ଦେଖାଇଛନ୍ତି ଆମେରିକା ରାଷ୍ଟ୍ରପତି। ଯଦି ଭାରତ ରୁଷ ତେଲ ଆମଦାନୀ ଉପରେ ତାଙ୍କୁ ସହଯୋଗ ନ କରେ, ତେବେ ଭାରତୀୟ ଆମଦାନୀ ଶୁଳ୍କ ବଢ଼ିପାରେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିବା ସହ ସେ ଟାରିଫ ବୃଦ୍ଧି ନେଇ ଇସାରା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଚେତାବନୀ ଦେଇ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଭାରତ ରୁଷଠାରୁ ତେଲ କ୍ରୟ କରୁଛି, ଏହା ତାଙ୍କୁ ଖୁସି କରୁନି। ଯଦି ରୁଷ ତୈଳ ପ୍ରସଙ୍ଗରେ ଭାରତ ସହଯୋଗ କରିବନି, ତାହେଲେ କିଛି ଭଲ ହେବ ନାହିଁ। ଆମେରିକା ବର୍ତ୍ତମାନ ଟାରିଫକୁ ଆହୁରି ବଢ଼ାଇପାରେ। ଭାରତ ତାଙ୍କୁ ଖୁସି କରିବାକୁ ଚାହୁଁଛି, ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗର୍ଜିଲା S-400। ଅପରେସନ ସିନ୍ଦୁରରେ ହଜାଇଥିଲା ପାକିସ୍ତାନ ନିଦ। ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ସୋମବାର ଏକ ବଡ଼ ସଫଳତା ମିଳିଛି। ଓଡ଼ିଶା ଉପକୂଳସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ S-400 interceptor ମିଜାଇଲର ବ୍ୟବହାରିକ ପରୀକ୍ଷଣ ସଫଳତାର ସହ ସମ୍ପନ୍ନ ହୋଇଛି। ଅପରାହ୍ନ 3ଟା 40 ମିନିଟରେ ଏହି ପରୀକ୍ଷଣ କରାଯାଇଥିଲା। ଆକାଶ ମାର୍ଗରେ ଶତ୍ରୁପକ୍ଷର ମିଜାଇଲ ସଦୃଶ ଗତି କରୁଥିବା ବଂଶୀ ନାମକ ଏକ ଟାର୍ଗେଟ ଡ୍ରୋନକୁ S-400 ସଫଳତାର ସହ ଚିହ୍ନଟ କରି ଧ୍ୱଂସ କରିଛି।
ଏହି ପ୍ରଣାଳୀ 400 କିଲୋମିଟର ପରିଧି ମଧ୍ୟରେ ଶତ୍ରୁପକ୍ଷର ବିମାନ, ଡ୍ରୋନ୍, ବାଲିଷ୍ଟିକ୍ ଏବଂ କ୍ରୁଜ୍ ମିଜାଇଲକୁ ଚିହ୍ନଟ କରି ନିପାତ କରିବାରେ ସକ୍ଷମ ହୋଇଛି। ଉଲ୍ଲେଖଯୋଗ୍ୟ ଯେ ଗତବର୍ଷ ଭାରତୀୟ ସେନା ଦ୍ୱାରା କରାଯାଇଥିବା ଅପରେସନ ସିନ୍ଦୁରରେ S-400 interceptor system ବ୍ୟବହୃତ ହୋଇ ପାକିସ୍ତାନ ଆକ୍ରମଣକୁ ପ୍ରତିହତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ପୁଣି ଥରେ ଏକ ନମ୍ବର ହେଲା ଭାରତ। ଚାଉଳ ଉତ୍ପାଦନରେ ପଛରେ ପଡ଼ିଲା ଚାଇନା। ବୈଶ୍ୱିକ ମଞ୍ଚରେ ଭାରତ ଓ ଚୀନ ମଧ୍ୟରେ ବର୍ଚସ୍ୱର ଲଢ଼େଇ ବେଳକୁ ବେଳ ତୀବ୍ର ହେବାରେ ଲାଗିଛି। କେତେକ ସେକ୍ଟରରେ ଏହି ପ୍ରତିଦ୍ୱନ୍ଦ୍ୱିତା ଏବେ ରଣନୈତିକ ଟକ୍କର ରୂପେ ନେଇଛି। ଭାରତର ଇଚ୍ଛା ଗ୍ଲୋବାଲ ସପ୍ଲାଇ ଚେନ୍ କେନ୍ଦ୍ର ହେବାକୁ। ତେବେ ଏହି ଲକ୍ଷ୍ୟ ହାସଲ କରିବା ଏତେ ସହଜ ନୁହେଁ। ଏଥିପାଇଁ ଚୀନକୁ ବିଭିନ୍ନ କ୍ଷେତ୍ରରେ ପଛରେ ପକାଇବାକୁ ପଡ଼ିବ। ଏପରି କ୍ଷେତ୍ରରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ହାସଲ କରିଛି। ତାହା ହେଉଛି ଚାଉଳ ଉତ୍ପାଦନରେ ଚୀନକୁ ପଛରେ ପକାଇଛି। ଚାଉଳ ଉତ୍ପାଦନରେ ଚୀନକୁ ଭାରତ ପଛରେ ପକାଇଥିବା ନେଇ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭାରତର ମୋଟ ଚାଉଳ ଉତ୍ପାଦନ 15.18 କୋଟି ଟନକୁ ପହଞ୍ଚିଛି। ପରବର୍ତ୍ତୀ ଖବର, ଗୋଟିଏ ମାସରେ 1200 କୋଟି ପାର। ବକ୍ସ ଅଫିସରେ ଧମାଲ କରିଛି ରଣବୀର ସିଂଙ୍କ ଫିଲ୍ମ ଧୁରନ୍ଧର। ରଣବୀର ସିଂ ଏବଂ ଅକ୍ଷୟ ଖାନଙ୍କ ଫିଲ୍ମ ଧୁରନ୍ଧର ବଲିଉଡ ଇତିହାସରେ ହଲଚଲ ସୃଷ୍ଟି କରିଛି। ଫିଲ୍ମର କଲେକ୍ସନକୁ ବ୍ୟାପକ ଭାବରେ ପ୍ରଶଂସା କରାଯାଉଛି। ବର୍ତ୍ତମାନ ଏହି ଫିଲ୍ମ ଆୟର ସଂଖ୍ୟା ପ୍ରକାଶ ପାଇଛି। କେବଳ ଗୋଟିଏ ମାସରେ କୌଣସି ହିନ୍ଦୀ ଫିଲ୍ମ ଏହି ସଫଳତାର ସମକକ୍ଷ ହୋଇପାରି ନାହିଁ। ଫିଲ୍ମଟି ଏବେ ବି ପ୍ରବଳ ଲାଭ କରୁଛି। ଏହାର କଲେକ୍ସନ ସ୍ଥିର ହୋଇନାହିଁ କିମ୍ବା ହ୍ରାସ ପାଉନାହିଁ। ଫିଲ୍ମଟି ଚତୁର୍ଥ ସପ୍ତାହରେ ମଧ୍ୟ ଏହାର ଦୃଢ଼ ଆୟ ଜାରି ରଖିଛି। 100 କୋଟିରୁ ଅଧିକ ଆୟ କରିଛି। ଏହି ସଂଗ୍ରହ ଏହାର ପ୍ରଭାବଶାଳୀ ରେକର୍ଡର ପ୍ରମାଣ। ଯଦିଓ ଫିଲ୍ମଟି 2026ରେ ଏହାର ଦ୍ୱିତୀୟ ପାର୍ଟ ମୁକ୍ତିଲାଭ କରିବାକୁ ଯାଉଛି, 2025ରେ ମୁକ୍ତିଲାଭ କରିଥିବା ଏହାର ପ୍ରଥମ ପାର୍ଟ ପୂର୍ବରୁ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ଏହାର ପ୍ରଭାବଶାଳୀ ସଂଗ୍ରହ 2026ରେ ମଧ୍ୟ ଜାରି ହେବ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ବଡ଼ ଖୁସି ଖବର। ଚାଷୀଙ୍କୁ ମିଳିବ 6000 ଟଙ୍କା। ଆକାଉଣ୍ଟରେ ଜମା ହେବ ତିନୋଟି କିସ୍ତିର ଟଙ୍କା। କେନ୍ଦ୍ର ସରକାର ନୂଆ ବର୍ଷ 2026 ଆରମ୍ଭରେ ଚାଷୀମାନଙ୍କୁ ଖୁସି ଖବର ଦେବାକୁ ପ୍ରସ୍ତାବ ରଖିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନିବେଶ ସହାୟତା ପାଇଁ ଚାଷୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ବର୍ଷ ମଧ୍ୟ ତିନୋଟି କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ୟାଶ ଜମା କରାଯିବ। ସରକାର ପ୍ରତି 4 ମାସରେ 2000 ଟଙ୍କା ପ୍ରଦାନ କରୁଛନ୍ତି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟ ପାଣ୍ଠି ଫେବୃଆରୀରେ ଜାରି ହେବାର ସମ୍ଭାବନା ଅଛି। ଗତ ବର୍ଷ ନଭେମ୍ବର ଶେଷ ପର୍ଯ୍ୟାୟରେ କିସ୍ତି ବଣ୍ଟନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ପାଣ୍ଠି ଜୁନ କିମ୍ବା ଜୁଲାଇରେ ଜାରି ହେବାର ସମ୍ଭାବନା ଅଛି। ଖରିଫ ଋତୁ ଆରମ୍ଭରେ ଏହି ନଗଦ ଉପଲବ୍ଧ ହେବା ଦ୍ୱାରା ଚାଷୀମାନେ ବିହନ ଓ ସାର କିଣିବାରେ ବହୁତ ଲାଭ ପାଇବେ। ବର୍ଷା ଋତୁରେ ଚାଷ କାର୍ଯ୍ୟରେ ବ୍ୟସ୍ତ ଥିବା ଚାଷୀଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା କାର୍ଯ୍ୟସୂଚୀ ଅନୁଯାୟୀ ପାଣ୍ଠି ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ପହଞ୍ଚିବ। ତୃତୀୟ କିସ୍ତି ଅକ୍ଟୋବର କିମ୍ବା ନଭେମ୍ବର ବଣ୍ଟନ କରାଯିବାର ଆଶା କରାଯାଉଛି। ପରବର୍ତ୍ତୀ ଖବର, ପରିବା ବଜାରରେ ନିଆଁ, ଆକାଶ ଛୁଆଁ ବିଲାତି ଦର। ମାର୍କେଟରେ ମିଳୁନି ପୋଟଳ। ଅମଳ ସମୟରେ ଆକାଶ ଛୁଆଁ ପନିପରିବା ଦର। ଯେଉଁ ପରିବାକୁ ହାତ ମାର, ସବୁ 70ରୁ 80 ଟଙ୍କା ଉପରେ। ପକେଟରୁ ଟଙ୍କା ଖାଲି ହୋଇଯାଉଛି, ହେଲେ ବ୍ୟାଗ ଫୁଲ ହେଉନାହିଁ। ଯେଉଁ ସମୟରେ ପରିବା ଶସ୍ତା ହେବା କଥା, ସେ ସମୟରେ ପରିବା ଦର ଶୁଣି ସାଧାରଣ ଖାଉଟି ଏବେ ଚିନ୍ତାରେ ପଡ଼ିଛନ୍ତି। ସେପଟେ କାହିଁକି ପରିବା ଦର ବଢ଼ିଛି, ଏନେଇ ପରିବା ବ୍ୟବସାୟୀ ପ୍ରତିକ୍ରିୟା ରଖିଛନ୍ତି। ଅମଳ ସମୟରେ ବଜାରରେ ଟମାଟୋ ଦର ଏବେ ଆକାଶ ଛୁଆଁ ରହିଛି। ବର୍ତ୍ତମାନ ଯାହାର ଦର କିଲୋ ପ୍ରତି 20ରୁ 30 ଟଙ୍କାରେ ବିକ୍ରି ହେବା କଥା, ଏବେ ତାହା କିଲୋ ପ୍ରତି 70ରୁ 80 ଟଙ୍କାରେ ବିକ୍ରି ହେଉଛି। ହେଲେ ପୋଟଳ ମାର୍କେଟରୁ ଗାୟବ ହୋଇଯାଇଛି। ଆଉ ଯେଉଁଠି ଅଳ୍ପ ଅଳ୍ପ ମିଳୁଛି, ତାହାର ଦର କିଲୋ ପ୍ରତି 150ରୁ 180 ଟଙ୍କା ଦରରେ ବିକ୍ରୟ ହେଉଛି। ଅନ୍ୟ ପରିବା ଦର ମଧ୍ୟ ଅହେତୁକ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସପ୍ତାହର ପ୍ରଥମ ଦିନରେ ବଦଳିଲା ସୁନା ଦର। 10 ଗ୍ରାମକୁ ଆଜି ଏତିକି ଟଙ୍କା ବଢ଼ିଛି। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 1,35,820 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,24,500 ଟଙ୍କାକୁ ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,35,820 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,24,500 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,35,820 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 1,24,500 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,35,970 ଟଙ୍କା ଓ 22 କ୍ୟାରେଟ 1,24,650 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବର୍ଷର ପ୍ରଥମ ମାସରେ କେବେ କେବେ ସ୍କୁଲ କଲେଜ ବନ୍ଦ। ରବିବାରକୁ ମିଶାଇ ମୋଟ ଛୁଟି ମିଳିବ ଏତିକି ଦିନ। ଜାନୁଆରୀ 2026 ବର୍ଷର ପ୍ରଥମ ମାସ। କିଛି ଗୁରୁତ୍ୱପୂର୍ଣ୍ଣ ଦିନ ଓ ପର୍ବପର୍ବାଣୀ ପାଇଁ ସ୍କୁଲଗୁଡ଼ିକ ବନ୍ଦ ରହିବ।
ଜାନୁଆରୀ 2026ରେ ନୂଆବର୍ଷ ପାଳନ ହେଉଥିବାରୁ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକମାନେ ଆଗାମୀ ସ୍କୁଲ ଛୁଟି ବିଷୟରେ ଜାଣିବାକୁ ଆଗ୍ରହୀ ହେବେ। ଜାନୁଆରୀ ଉତ୍ସାହ ଓ ଉତ୍ସବ ସହିତ ପରିପୂର୍ଣ୍ଣ। ନୂଆବର୍ଷକୁ ସ୍ୱାଗତ କରିବା ଠାରୁ ଆରମ୍ଭ କରି ପାରମ୍ପରିକ ପର୍ବ ପାଳନ କରିବା ପର୍ଯ୍ୟନ୍ତ ଏହି ମାସରେ ଅନେକ ଛୁଟି ରହିଛି। ଏହି ବର୍ଷ ମଧ୍ୟ ବର୍ଷର ପ୍ରଥମ ମାସରେ ଶୀତକାଳୀନ ଛୁଟି, ମକର ସଂକ୍ରାନ୍ତି, ଗଣତନ୍ତ୍ର ଦିବସରେ ସ୍କୁଲ ଛୁଟି ରହିବ। ଆସନ୍ତୁ ଜାଣିବା କେବେ କେବେ ସ୍କୁଲ ଛୁଟି ରହିବ। ଶୀତକାଳୀନ ଛୁଟି ପରେ ଛାତ୍ରଛାତ୍ରୀମାନେ ପୁଣି ଥରେ ପାଠପଢ଼ା ଆରମ୍ଭ କରିବା ସହିତ କିଛି ଦିନ ପାଇଁ ସ୍କୁଲଗୁଡ଼ିକ ଖୋଲା ରହିବ, ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ରହସ୍ୟ, ସସ୍ପେନ୍ସ ଓ ଥ୍ରିଲରର ନୂଆ ଯାତ୍ରା ଚକ୍ରାନ୍ତ ଟ୍ରେଲର ଆଉଟ୍। ଭୂମିକା ଦାସ ଓ ଶୁଭାଶିଷ ଶର୍ମାଙ୍କ ଅଭିନୀତ ଚକ୍ରାନ୍ତ ପରଦାକୁ ଆସିବାକୁ ଯାଉଛି। ଜାନୁଆରୀ 16ରେ ଫିଲ୍ମ ରିଲିଜ ହେବାକୁ ଯାଉଛି। ଆଉ ମାତ୍ର କିଛି ଦିନର ଅପେକ୍ଷା। ଏହା ପୂର୍ବରୁ ନିର୍ମାତା ଫିଲ୍ମର ଟ୍ରେଲର ରିଲିଜ କରିଛନ୍ତି। ସୋସିଆଲ ମିଡିଆରେ ଟ୍ରେଲର ସେୟାର କରି କ୍ୟାପସନରେ ଲେଖା ଅଛି, ରହସ୍ୟ, ସସ୍ପେନ୍ସ ଓ ଥ୍ରିଲର ଏକ ନୂଆ ଯାତ୍ରା ଚକ୍ରାନ୍ତ ଟ୍ରେଲର ରିଲିଜ ହୋଇଛି। ଫିଲ୍ମଟି ଭୂମିକା ଦାସ ଓ ଶୁଭାଶିଷ ଶର୍ମା ପ୍ରଥମ ଥର ପାଇଁ ଏକାଠି ନଜରରେ ଆସିବେ। ଏହାକୁ ପିନୁ ନାୟକ ନିର୍ଦ୍ଦେଶନା ଦେଇଥିବା ବେଳେ ସୌରଭ ପାଢ଼ୀଙ୍କ ପ୍ରଯୋଜନା କରିଛନ୍ତି। ଦିଶା ପାଢ଼ୀ ଏହାର କାହାଣୀ ଲେଖିଛନ୍ତି। 3 ମିନିଟର ଟ୍ରେଲର ପ୍ରାରମ୍ଭରେ ଭୂମିକା ଦାସଙ୍କ ଝଲକ ଦେଖିବାକୁ ମିଳେ, ଯିଏ ଡ୍ରଗ୍ସ ମାମଲାରେ ଛନ୍ଦି ହୋଇଛନ୍ତି। ପ୍ରେମିକ ପାଇଁ ସେ ଏହି ମାମଲାରେ ଫସି ରହିଥିବା ବେଳେ ପୋଲିସ ପଚରାଉଚରା କରୁଥିବା ନଜର ଆସିଛି। ପରବର୍ତ୍ତୀ ଖବର, ଅଳିଆ ଉଠାଇବା ପାଇଁ ଭୁବନେଶ୍ୱରବାସୀ ଦେବେ ଟଙ୍କା। ଏଣିକି ବିଏମସି ଆଦାୟ କରିବେ ୟୁଜର ଫି। ଅଳିଆ ଉଠାଇବା ପାଇଁ ଭୁବନେଶ୍ୱରବାସୀଙ୍କୁ ଦେବାକୁ ପଡ଼ିବ ଟଙ୍କା। ଏଥର ଅଳିଆ ଉଠାଇବା ପାଇଁ ରାଜଧାନୀବାସୀ ଗଣିବେ ୟୁଜର ଫି। ଘର, ହୋଟେଲ, ସପିଂ ମଲ୍, କ୍ୟାଫେ, ହାଟ, ଶିକ୍ଷାନୁଷ୍ଠାନ, ମଦ ଦୋକାନ, ଢାବା, କ୍ଲାଉଡ କିଚେନ, ଗୋଦାମ, ରୋଡ ସାଇଡ୍ ଭେଣ୍ଡର, ଗେଷ୍ଟ ହାଉସରୁ ହଷ୍ଟେଲରୁ ଆଦାୟ ହେବ ୟୁଜର ଫି। ମାସିକ ୟୁଜର ଫି ତାଲିକା ପ୍ରକାଶ କଲା ବିଏମସି। ଇଡବ୍ଲ୍ୟୁଏସ୍ ଏଲ୍ଆଇଜି ଘର 800 ବର୍ଗଫୁଟ ପାଇଁ ମାସକୁ ଦେବାକୁ ପଡ଼ିବ 50 ଟଙ୍କା। ଏମ୍ଆଇଜି ଘର 800ରୁ 1200 ବର୍ଗଫୁଟ ପାଇଁ ମାସିକ 75 ଟଙ୍କା ଆଦାୟ ହେବ। ବାର୍ଷିକ 10 କୋଟି ଆଦାୟ ଲକ୍ଷ୍ୟ ରଖିଛି ବିଏମସି। ଭୁବନେଶ୍ୱରବାସୀଙ୍କ ପାଖରେ ସବୁ ସେବା ପହଞ୍ଚାଇବା ପାଇଁ ଅଳିଆ ସଂଗ୍ରହ ବାବଦରେ ୟୁଜର୍ସ ଫି ଲାଗୁ କରିବ ବିଏମସି। ପରବର୍ତ୍ତୀ ଖବର, ଗୋପ ବଜାରରେ ବୁଲିଲା ବୁଲଡୋଜର। ଜୀବିକା ହରାଇବେ 500ରୁ ଅଧିକ ଦୋକାନୀ। ଗୋପ ବଜାରରେ ଉଚ୍ଛେଦ। ଏକାଧିକ ଦୋକାନୀରେ ବୁଲିଲା ବୁଲଡୋଜର। ସରକାରୀ ଜାଗା ମାଡ଼ି ବସି ଦୋକାନ କରିଥିବାରୁ ଭାଙ୍ଗିଲା ପ୍ରଶାସନ। ଉଚ୍ଛେଦ ବେଳେ ନିମାପଡ଼ା ଡିଏସ୍ପି, ଗୋପ, କୋଣାର୍କ ଚାରିଛକ ଏବଂ ନିମାପଡ଼ା ଥାନା ଅଧିକାରୀ, ଗୋପ ତହସିଲଦାରଙ୍କ ସମେତ 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଚାରୋଟି ଜେସିବି ଦ୍ୱାରା ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଦୋକାନ ଭଙ୍ଗା ପ୍ରକ୍ରିୟା ସରିବା ପରେ 60 ଫୁଟିଆ ରାସ୍ତା ନିର୍ମାଣ କରାଯିବା ନେଇ ଗୋପ ପ୍ରଶାସନର ସୂଚନା ରହିଛି। ଶତାଧିକ ବ୍ୟବସାୟୀ ଦୀର୍ଘ ଦିନ ହେବ ଗୋପ ବଜାରରେ ଦୋକାନ କରି ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ଅନେକ ଉଠା ଦୋକାନୀ ମଧ୍ୟ ଏହି ବଜାର ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ପର୍ଯ୍ୟଟନ ଋତୁରେ ଗୋପ ବଜାର ଦେଇ ପ୍ରତିଦିନ ଶତାଧିକ ପର୍ଯ୍ୟଟକ କୋଣାର୍କ ବୁଲିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଦୂର ହେବ ସଂଗୃହୀତ ଚାଉଳ ରଖିବା ସମସ୍ୟା। ଧାନ ସଂଗ୍ରହ ପ୍ରକ୍ରିୟାର ହେଲା ଆଧୁନିକରଣ। ରାଜ୍ୟରେ ହେବ ଅଧିକ ସ୍ମାର୍ଟ ଗୋଦାମ। ରାଜ୍ୟରେ ବଢ଼ିଛି ଧାନ ଉତ୍ପାଦନ, ତା ସହିତ ବଢ଼ିଛି ଧାନ ସଂଗ୍ରହ। ଅଧିକ ଧାନ ସଂଗ୍ରହ ହେଉଥିବାରୁ ସେହି ଅନୁସାରେ ଚାଉଳ ସଂଗ୍ରହ କରି ରଖିବା ପାଇଁ ସ୍ଥାନର ଅଭାବ ଅଛି। ତେଣୁ ରାଜ୍ୟରେ ପ୍ରତିଷ୍ଠା ହେବ ଅଧିକ ସଂଖ୍ୟକ ସ୍ମାର୍ଟ ଗୋଦାମ। ଶନିବାର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର କାର୍ଯ୍ୟ ସମୀକ୍ଷା କରିବା ବେଳେ ଏଭଳି ପରାମର୍ଶ ଦେଇଛନ୍ତି। ବୈଠକରେ ଧାନ ସଂଗ୍ରହ ପ୍ରକ୍ରିୟା ଓ ସାଧାରଣ ବଣ୍ଟନ ବ୍ୟବସ୍ଥାର ଆଧୁନିକରଣ ବାବଦରେ ସୂଚନା ଦିଆଯାଇଥିଲା। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମଣ୍ଡିଗୁଡ଼ିକରୁ ଠିକ୍ ସମୟରେ ଧାନ ଉଠିବା ଏବଂ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ଉପରେ ଗୁରୁତ୍ୱ ଦିଆଯାଇଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।